ନମସ୍କାର ଦର୍ଶକ ବନ୍ଧୁ, ଦିନ ତମାମର ବଡ଼ ଖବର ସହିତ ମୁଁ କହିବି ଖବର ପଛର କାହାଣୀ।
ବିଜେଡିର ଗୁଣ୍ଡା ବାହିନୀ ବୁଲି ବୁଲି ଏ ବନ୍ଦକୁ ବିଫଳ କରିବା ପାଇଁ ଗୁଣ୍ଡାଗର୍ଦି କରୁଛନ୍ତି।
ବିଜେପି ପତାକା ଧରିଛନ୍ତି, କଳାକନା ବାନ୍ଧି ଦୋକାନ ଭାଙ୍ଗୁଛନ୍ତି। ଆମେ ହଠାତ୍ କରି ପହଞ୍ଚିଲା, ଦେଖିଲୁ, ବାବୁ ତମେ କିଏ? ନା ଆମେ ବିଜେପି। କୋଉ ବିଜେପି କହିଲା ବେଳକୁ ସେ ଦୌଡ଼ି ପଳେଇଲେ।
ସିସିଟିଭି କଭରେଜ ପ୍ରିଜର୍ଭ କରାଯାଇଛି, ଆମେ ଏକ୍ଜାମିନ୍ କରିବୁ, କେସ୍ ରେଜିଷ୍ଟର କରାହବ और ଯେଉଁମାନଙ୍କର ଇନଭଲଭମେଣ୍ଟ ଆସୁଛି ସେମାନଙ୍କୁ ବନ୍ଧାଯିବ।
How is police allowing them to move in rallies? ଆପଣ ହିଁ ଚାହୁଁଛନ୍ତି ଆମର କନଫ୍ରଣ୍ଟେସନ ହଉ।
ରୁହନ୍ତୁ, କାହିଁ ବାହାର କଲେ? ଆଜି ଗୋଟେ ଦିନ ସମ୍ଭାଳିଲେ।
ଦି ଚାରି ଜଣ ଲୋକ ମାଇକ୍ ସମ୍ମୁଖରେ ବନ୍ଦ ଡାକରା ଦେଇଦେଲେ ଭୁବନେଶ୍ୱରର ରେସ୍ପନ୍ସିବଲ୍ ସିଟିଜେନ୍ ମାନେ ଏ ବନ୍ଦକୁ ଗ୍ରହଣ କରିବେନି।
ମନ ଇଚ୍ଛା କେହି ଭୁବନେଶ୍ୱରକୁ ବନ୍ଦ କରିପାରିବେ ନାହିଁ। ଭୁବନେଶ୍ୱର କାହାର ପୈତୃକ ସମ୍ପତ୍ତି ନୁହେଁ।
ଦର୍ଶକ ବନ୍ଧୁ, ଛୁଟି ଦିନରେ ଘରେ ବସି କ୍ରିକେଟ ଖେଳର ମଜା ଆପଣ ଅନେକ ଥର ନେଇଥିବେ। କେତେବେଳେ ୱିକେଟ୍ ପଡ଼ୁଥିବ, କେତେବେଳେ ବ୍ୟାଟିଂ ଆକ୍ରମଣାତ୍ମକ ହେଉଥିବ, କେତେବେଳେ ବୋଲରର ବଲ୍ ବ୍ୟାଟ୍ସମ୍ୟାନକୁ ହଡ଼ବଡ଼େଇ ଦେଉଥିବ। କିଏ ଜିତିବ, କିଏ ହାରିବ, ତାକୁ ନେଇ ଆପଣ ମ୍ୟାଚ୍ରେ ପୁରା ମଜି ଯାଇଥିବେ। ଭାରତୀୟ ଜନତା ପାର୍ଟିର ବନ୍ଦ ଡାକରା ଆଉ ବିଜେଡ଼ିର ପାଲଟା ଆକ୍ରମଣ। ଆଜି ଅଫିସ ଯାଇପାରିନଥିବା କର୍ମଚାରୀ, ବ୍ୟବସାୟ ପ୍ରତିଷ୍ଠାନକୁ ଯାଇପାରିନଥିବା ବ୍ୟବସାୟୀ ଏବଂ ସାଧାରଣ ଲୋକ ସମସ୍ତେ ଉପଭୋଗ କରିଥିବେ, କାରଣ କ୍ରିକେଟ ମ୍ୟାଚ୍ ଭଳି ଆଜି ଦିନର ପଲିଟିକାଲ ମ୍ୟାଚ୍ରେ ଅନେକ ଉତ୍ତେଜନା ଥିଲା। ବିଜେପି ବନ୍ଦ କରୁଥିଲା, ବିଜେଡ଼ି ପ୍ରତିରୋଧ କରୁଥିଲା। ବିଜେଡ଼ିର ପ୍ରକୋପରୁ ରକ୍ଷା ପାଇବା ପାଇଁ ପୁଣି ବିଜେପି ଆକ୍ରମଣାତ୍ମକ ହେଉଥିଲା। କୌଣସି କ୍ରିକେଟ ମ୍ୟାଚ୍ ଠାରୁ ଏହା ଅଧିକ ରୋଚକ ଥିଲା ବୋଧହୁଏ। ଆଉ ପୁରା ଦୃଶ୍ୟ ଯେତେବେଳେ ଲାଇଭ୍ ଟିଭିରେ ଦେଖାଯାଉଥିଲା, ସେତେବେଳେ ଅତି ରୋଚକ ଦୃଶ୍ୟ ସବୁ, ଯାହା ଅନେକ ସମୟରେ ଆମକୁ ଡିଷ୍ଟର୍ବ କରୁଥିଲା, ଆମକୁ ବ୍ୟଥିତ କରୁଥିଲା, କିନ୍ତୁ ସିଧାସଳଖ ସେହିଭଳି ଦୃଶ୍ୟ ସବୁ ଆମ ଡ୍ରଇଂ ରୁମ୍ରେ ପହଞ୍ଚୁଥିଲା ଲାଇଭ୍ ଟେଲିଭିଜନ ଜରିଆରେ। ଟିଭିରେ ଦେଖାଯାଉଥିବା ଏହି ଦୃଶ୍ୟ ଏକ ଦଙ୍ଗା ଭଳି। ଇଏ ରାଜନୀତିର ଦଙ୍ଗା, ଯେଉଁ ଦଙ୍ଗାରେ ନେତାମାନେ ଦୁଇ ପଟରେ ଥିଲେ। କ୍ରିକେଟ ମ୍ୟାଚ୍ର ଉତ୍ତେଜନା ଭଳି, ଦୁଇ ପକ୍ଷ ଭଳି, ଦୁଇଟି ଟିମ୍ ଭଳି ପରସ୍ପର ବିରୁଦ୍ଧରେ ରାଜଧାନୀର ଛାତି ଉପରେ ଠିଆ ହୋଇ ପରସ୍ପରକୁ ଆକ୍ରମଣ କରୁଥିଲେ। ରାସ୍ତାରେ ନିଆଁ ଜଳୁଥିଲା, କର୍ମୀମାନେ ବାଡ଼ି ଧରିଥିଲେ, ଧସ୍ତାଧସ୍ତି ଚାଲିଥିଲା, କିଏ ଅଚେତ ହୋଇ ପଡ଼ୁଥିଲା, କିଏ ଆହତ ହେଉଥିଲା, କାହା ଗାଡ଼ିର କାଚ ଭାଙ୍ଗୁଥିଲା। ଆଉ ଏଇ ସବୁ ଦୃଶ୍ୟ କୌଣସି ଏକ ଦଙ୍ଗାଠାରୁ କମ୍ ନଥିଲା। କିଛି ସମୟ ପାଇଁ ଆମେ ସବୁ ଭାବି ନେଇଥିଲୁ ଯେ ଭୁବନେଶ୍ୱରରେ ଗୁଣ୍ଡାରାଜ ଚାଲିଛି, ଆତଙ୍କରାଜ ଚାଲିଛି, ଏଠି ଗୁଣ୍ଡାଗର୍ଦି ଚାଲିଛି, ଯେଉଁଠି ଆଇନ ବ୍ୟବସ୍ଥା ପୁରାପୁରି ଫେଲ୍ ମାରିଯାଇଛି, ଯେଉଁଠି ପୋଲିସର କ୍ଷମତା ନାହିଁ ଗୁଣ୍ଡାମାନଙ୍କୁ, ବଦମାସମାନଙ୍କୁ ଅଟକାଇବା ପାଇଁ। ଏଠି କିଛି ଘଣ୍ଟା ପାଇଁ ସାଧାରଣ ମଣିଷ ଅସହାୟ ହୋଇଯାଇଛି ଅରାଜକତା ଭିତରେ। ଦର୍ଶକ ବନ୍ଧୁ, ମୁଁ ନେତାମାନଙ୍କୁ ଗୁଣ୍ଡା କହିବା ପାଇଁ ଚାହିଁବିନି, କିନ୍ତୁ ଯିଏ ହାତରେ ବାଡ଼ି ଧରିଲା, ଯିଏ ନିଆଁ ଜାଳିଲା, ଯିଏ କାଚ ଭାଙ୍ଗିଲା, ତାକୁ ଆପଣ ନେତା କହିବେ କି? ତାକୁ ଆପଣ ରାଜନୈତିକ କର୍ମୀ କହିବେ କି? ଆପଣ ଯେ କେହି ହେଇପାରନ୍ତି, କିନ୍ତୁ ଆପଣ ସଭ୍ୟ ରାଜନୈତିକ ଦଳର ସଭ୍ୟ ନୁହନ୍ତି, ଆପଣ ନେତା ନୁହନ୍ତି, ଆପଣ ପ୍ରକୃତ କର୍ମୀ ନୁହନ୍ତି, ଯଦି ଆପଣ ଅନ୍ୟକୁ ଆକ୍ରମଣ କରୁଛନ୍ତି। ଏକ ଭୟାନକ ଚିତ୍ର ଭଳି ଆଉ ହଲିଉଡ ବଲିଉଡର ହରର ଫିଲ୍ମ ଭଳି ନିଜର କ୍ରୋଧ ପ୍ରକାଶ କରି ସଭ୍ୟ ମଣିଷମାନେ କିଭଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦିଅନ୍ତି, ଆଶ୍ଚର୍ଯ୍ୟ ଲାଗୁଥିଲା ହାତରେ ବାଡ଼ି ଧରିଥିବା, ନିଆଁ ଜାଳୁଥିବା ମଣିଷମାନଙ୍କୁ ଦେଖି। ଏହାରି ଭିତରେ ଆପଣ ଯଦି ଭୁବନେଶ୍ୱର ରାସ୍ତାରେ ଯାଉଥିବେ, ରାଜଧାନୀ ଯାଉଥିବେ। ସାରା ଓଡ଼ିଶାର ଲୋକମାନେ ଭୁବନେଶ୍ୱର ଆସନ୍ତି, କିଛି ନା କିଛି କାମ ଥାଏ ଭୁବନେଶ୍ୱରରେ। ସତେ ଯେମିତି ଆପଣ ଗୋଟିଏ ସମୟରେ ଅନୁଭବ କରିବେ ଯେ ଆପଣଙ୍କର ଜୀବନ ସୂତା ଖିଅରେ ଝୁଲୁଛି, ଏଇଭଳି ଏକ ଧାରଣା ତିଆରି ହେବ। କେତେବେଳେ ମୁଣ୍ଡ ଫାଟିଯିବ, କିଏ କେତେବେଳେ ଗାଡ଼ିରେ ନିଆଁ ଲଗାଇଦେବେ, କିଏ କେତେବେଳେ ଧକ୍କା ଦେବେ, ଆପଣ ବୁଝିପାରୁନଥିବେ କ'ଣ ହେଉଛି। ବିନା ଦୋଷରେ ଏସବୁ ଘଟଣା କାହିଁକି ଆପଣଙ୍କଠାରେ ଘଟୁଛି? ଓଡ଼ିଶାରେ ଯେତେ ସବୁ ବନ୍ଦ ହୁଏ, ଏମିତି ସାଧାରଣ ମଣିଷକୁ ଅତ୍ୟାଚାରିତ ହେବାକୁ ପଡ଼େ। କିନ୍ତୁ ଆଜି କଥା ଟିକେ ଅଲଗା ହେଇଯାଇଛି, ଯେତେବେଳେ ସବୁ ସୀମା ସରହଦ ଆଉ ଲକ୍ଷ୍ମଣ ରେଖାକୁ ଡେଇଁଛନ୍ତି କର୍ମୀମାନେ, ନେତାମାନେ। ନେତା ଅନେକ କଥା କୁହନ୍ତି, ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଥିବାର ଦାବି କରନ୍ତି, ଅନେକଙ୍କୁ ବୁଝାନ୍ତି, କିନ୍ତୁ ଆମେ ବୁଝିପାରୁନୁ ଆମ ପାଇଁ ଲଢ଼ୁଥିବା ନେତା, ଆମ୍ ଆଦମୀ ପାଇଁ ଲଢ଼ୁଥିବା ନେତା କିଭଳି ଭାବରେ ଆମ୍ ଆଦମୀର ସାଧାରଣ ଲୋକର ଗାଡ଼ିକୁ ଭାଙ୍ଗି ଦିଅନ୍ତି ଏବଂ ବଡ଼ ବଡ଼ ଗାଡ଼ି ଧରି, ବଡ଼ ବଡ଼ ବାଡ଼ି ଧରି ଆକ୍ରମଣ କରିବା ପାଇଁ ଛୁଟି ଆସନ୍ତି। ଗଣତନ୍ତ୍ରର ବିଡ଼ମ୍ବନା ହେଉଛି, ରାସ୍ତା ଉପରେ ଏମିତି ଅରାଜକତା ଚାଲେ। ବନ୍ଦ ନାଁରେ, ପ୍ରତିଶୋଧ ନେବା ନାଁରେ, ରାଜନୈତିକ ପ୍ରତିପକ୍ଷଙ୍କୁ ହଇରାଣ କରିବା ପାଇଁ ଏମିତି ଅରାଜକତା ହୁଏ ଏବଂ ଆମେମାନେ ନୀରବରେ ତାକୁ ସହ୍ୟ କରୁ। ଏମିତି ଏକ ଦିନ ଆସୁଛି କି ଯେଉଁଠି ହଠାତ୍ ଆମ ସହରଟି ଗୁଣ୍ଡାମାନଙ୍କ ହାତକୁ ପଳେଇ ଯାଉଛି, ଯେଉଁଠି ଗୋଟିଏ ଭଲ ଜୀବନ ଜୀଇଁବା କଷ୍ଟକର ହୋଇପଡ଼ୁଛି। ଆଜି ଏହି ରାଜନୀତିର ଦଙ୍ଗା ଆପଣ ଟିଭି ପରଦାରେ ଦେଖିଥିବେ, କାରଣ ଆପଣଙ୍କର ପିଲା ସ୍କୁଲ ଯାଇନଥିବ, ଆପଣ ରାସ୍ତା ଉପରକୁ ଆସିବାକୁ ଡରୁଥିବେ, ଆପଣ ଆପଣଙ୍କ ଅଫିସକୁ ଯାଇପାରୁନଥିବେ, ବ୍ୟବସାୟକୁ ଯାଇପାରୁନଥିବେ, ଆଉ ଟିଭିରେ ଘରେ ବସି ରାଜନୀତିର ଦଙ୍ଗା କ୍ରିକେଟ ମ୍ୟାଚ୍ ଭଳି ଉପଭୋଗ କରୁଥିବେ। ଗଣତନ୍ତ୍ରର ଏହି ଦୃଶ୍ୟ ଆପଣଙ୍କୁ ଆମୋଦିତ କରୁଛି କି ଦର୍ଶକ ବନ୍ଧୁ? ଯଦି ଆପଣ କୌଣସି ପାର୍ଟିର ଦର୍ଶନରେ ବିଶ୍ୱାସ କରନ୍ତି, ଆପଣଙ୍କ ଦଳର କର୍ମୀମାନେ ଅନ୍ୟ ଦଳ ଉପରେ ଯେତେବେଳେ ଭାରି ପଡ଼ୁଥିବେ, ହୁଏତ ଆପଣ ଖୁସି ହେଉଥିବେ, ହୁଏତ ଏମିତି କିଛି ଭାବି ଟିଭି ଆଗରେ ବସି ରହିଥିବେ ଯେ ଆପଣଙ୍କ ଦଳର କର୍ମୀମାନେ କେତେବେଳେ ପ୍ରତିପକ୍ଷ ଉପରେ ଆକ୍ରମଣ କରୁଛନ୍ତି, ସ୍କୋର କରୁଛନ୍ତି ଏବଂ ପ୍ରତିପକ୍ଷକୁ ମାତ ଦେଉଛନ୍ତି, ଠିକ୍ କ୍ରିକେଟ ଖେଳ ଭଳି, ଠିକ୍ କ୍ରିକେଟ ମ୍ୟାଚ୍ ଭଳି। ଆଜି ଦିନର ପ୍ରଥମ ଭାଗଟି ରାଜଧାନୀରେ ଏମିତି କଟିଥିଲା, ଭୁବନେଶ୍ୱର। ଦର୍ଶକ ବନ୍ଧୁ, ଆଜି ଏ ପୁରା ଘଟଣାଟିକୁ ବିଜେପି କିମ୍ବା ବିଜେଡି ଦୃଷ୍ଟିକୋଣରୁ ଆମେ ଦେଖିବା ଉଚିତ ନୁହେଁ, କାରଣ ଆମରି ଭିତରୁ ଅନେକ ବିଜେଡି କର୍ମୀ ସକ୍ରିୟ ଅଛନ୍ତି, ଆମରି ଭିତରୁ ବିଜେପି କର୍ମୀମାନେ ସକ୍ରିୟ ଅଛନ୍ତି। ସେମାନେ ପ୍ରଥମେ ହେଉଛନ୍ତି ସାଧାରଣ ମଣିଷ, ତାପରେ ସେମାନେ ଦଳର କର୍ମୀ। ପ୍ରଥମେ ସେମାନେ ଜଣେ ମଣିଷ, ତାପରେ କର୍ମୀ। ଆପଣ ନେତା ହୋଇପାରନ୍ତି, କର୍ମୀ ହୋଇପାରନ୍ତି, କ୍ଷମତାଶାଳୀ ହୋଇପାରନ୍ତି, ମାତ୍ର ସାଧାରଣ ମଣିଷର ଜୀବନକୁ ବନ୍ଧା ପକାଇବାର ଅଧିକାର ଆପଣଙ୍କର ନାହିଁ। ରାଜଧାନୀରେ ଆତଙ୍କର ଏମିତି ଦୃଶ୍ୟକୁ ଆପଣ ପୁରା ଓଡ଼ିଶାକୁ ଦେଖାଇ ପାରିବେ ନାହିଁ। ଆମ ଦୃଷ୍ଟିକୋଣରେ ଏହା ସବୁ ରାଜନୈତିକ ଦଳ ପାଇଁ ପ୍ରଯୁଜ୍ୟ। ଏହା ଗଣତାନ୍ତ୍ରିକ ବର୍ବରତା। ଏହି ପ୍ରସଙ୍ଗରେ ଓଡ଼ିଶା ମତ ଦେଉ, ଆପଣ ମତ ଦିଅନ୍ତୁ। କୌଣସି ଦଳ ବା ନେତାଙ୍କୁ ଏଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ଆମେ ଦାୟୀ କରୁନୁ, କିନ୍ତୁ ରାଜନୀତିର ମଇଦାନରେ ବିଭିନ୍ନ ପ୍ରସଙ୍ଗକୁ ନେଇ ହିଂସା ଆଉ ବର୍ବରତାର ଏଇ ଯେଉଁ ଖେଳ ଚାଲିଛି, ଏ ଖେଳକୁ ବନ୍ଦ କରିବା ଦରକାର। ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟକୁ ଆପଣ ପ୍ରତ୍ୟାଖ୍ୟାନ କରନ୍ତୁ। ଓଡ଼ିଶା କ୍ଷମା ନ ଦେଉ ଏଭଳି ନେତାମାନଙ୍କୁ, ଏଭଳି କର୍ମୀମାନଙ୍କୁ, ଯେଉଁମାନେ ଆପଣଙ୍କୁ ଗଣତନ୍ତ୍ରର ଏଇ ଭୟାନକ ଦୃଶ୍ୟ ଦେଖାଉଛନ୍ତି, ଯେଉଁମାନେ ଏକ ହରର ଫିଲ୍ମ ଭଳି ଆପଣଙ୍କ ଜୀବନକୁ ହଠାତ୍ ବିପଦପୂର୍ଣ୍ଣ କରିଦେଉଛନ୍ତି। ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରେ ବାଡ଼ି ଧରିଥିବା କର୍ମୀମାନଙ୍କୁ ଦେଖନ୍ତୁ, ବାଡ଼ି ଧରିଥିବା ବ୍ୟକ୍ତିମାନଙ୍କୁ ଦେଖନ୍ତୁ, ଭାଙ୍ଗି ଯାଉଥିବା କାଚକୁ ଦେଖନ୍ତୁ, ମାରପିଟ ଗଣ୍ଡଗୋଳକୁ ଦେଖନ୍ତୁ। ଏ ହେଉଛି ଗଣତାନ୍ତ୍ରିକ ବର୍ବରତା, ଏ ହେଉଛି ଅମାନୁଷିକତା, ଏ ହେଉଛି ରାଜନୈତିକ ଗୁଣ୍ଡାରାଜ। ଏହାକୁ ଓଡ଼ିଶା ପ୍ରତ୍ୟାଖ୍ୟାନ କରୁ। ହଁ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ପୁରା ଦିନ ଏଇଭଳି ଦୃଶ୍ୟ ଦେଖି ଆପଣମାନେ ଏ କାର୍ଯ୍ୟକ୍ରମକୁ ଦେଖିଲା ବେଳେ ଅଧିକ ଟିକେ ଧୈର୍ଯ୍ୟ ରଖିବେ, କାରଣ ପୁରା ଦିନ ଆପଣ ଲାଇଭ୍ ଟେଲିଭିଜନ ଆଗରେ ଏହିସବୁ ଦୃଶ୍ୟ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଏ କଥାକୁ ଆଗକୁ ନେବା ପାଇଁ ମୋ ପାଖରେ ଦୁଇ ଜଣ ଅତିଥି ଅଛନ୍ତି। ମୋ ପାଖରେ ଅଛନ୍ତି ଠାକୁର ରଞ୍ଜିତ ଦାସ, ଜେନେରାଲ ସେକ୍ରେଟାରୀ, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଏବଂ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ମୋ ସହିତ ଅଛନ୍ତି। ଠାକୁର ଏବଂ ତେଜେଶ୍ୱର, ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଚିରାଚରିତ ଭାବରେ ସାରା ଦିନ ବିଭିନ୍ନ ଟିଭି ଚ୍ୟାନେଲରେ ଆପଣଙ୍କର ବିତର୍କ ରଖିଛନ୍ତି, ପରସ୍ପର ବିରୁଦ୍ଧରେ ମତ ରଖିଛନ୍ତି, ପରସ୍ପରକୁ ମନଭରି ଗାଳି ଦେଇଛନ୍ତି, ପରସ୍ପରକୁ ଦାୟୀ କରିଛନ୍ତି। ଠାକୁର ରଞ୍ଜିତ ଦାସ, ମୁଁ କିନ୍ତୁ ଏକ ଭିନ୍ନ ପ୍ରସଙ୍ଗ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ହାତରେ ବାଡ଼ି ଧରିବା ପାଇଁ ଆପଣଙ୍କୁ କିଏ କହିଥିଲା? ଆପଣଙ୍କୁ କିଏ ଅଧିକାର ଦେଇଥିଲା ହିଂସାର ଜବାବ ହିଂସାରେ ଦେବା ପାଇଁ? ଆପଣ ଲଜ୍ଜିତ କି? ଆପଣ ଅପମାନିତ କି ଯେ ଭୁବନେଶ୍ୱରରେ ଗୁଣ୍ଡାରାଜ ହେଲା, ଭୁବନେଶ୍ୱରରେ ଆତଙ୍କରାଜ ହେଲା? କୌଣସି ଏକ ରାଜନୈତିକ ଦଳର ଆଦର୍ଶ ହିଂସା ହୋଇନପାରେ, ଏଭଳି ଏକ ଦର୍ଶନରେ ଆପଣ ବିଶ୍ୱାସ କରନ୍ତି କାହିଁକି ଠାକୁର?
ଦେଖନ୍ତୁ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ବା ଭାରତୀୟ ଜନତା ପାର୍ଟି ଏଇ ଯେଉଁ ସମ୍ବେଦନଶୀଳ ଛାତ୍ର, ଋଷି ଛାତ୍ର, ବିପିୟୁଟି ଛାତ୍ରର ଯେଉଁ ମୃତ୍ୟୁ ହେଇଛି, ସେଟା ଗୋଟେ ଷଡ଼ଯନ୍ତ୍ରକାରୀ ହତ୍ୟା
ଠିକ ଅଛି, ମୁଁ ଆପଣଙ୍କ ସହିତ ଏକମତ ଠାକୁର ରଞ୍ଜିତ ଦାସ।
ମୁଁ ଆପଣଙ୍କୁ କହି ରଖୁଛି ଆଜ୍ଞା।
କିନ୍ତୁ ମୁଁ ଆପଣଙ୍କୁ ସେଇ ପ୍ରଶ୍ନ ପଚାରିନି। ଆପଣଙ୍କ ନେତାମାନେ ବୁଲି ବୁଲି ଆଜି ଦିନ ଯାକ ଆପଣ ଏବଂ ବିଜୁ ଜନତା ଦଳର ନେତାମାନେ ବୁଲି ବୁଲି ଏଇ କଥା କହିଛନ୍ତି, କିନ୍ତୁ ମୁଁ ନିର୍ଦ୍ଦିଷ୍ଟ ଆନ୍ସର ଚାହୁଁଛି। ଠାକୁର ରଞ୍ଜିତ ଦାସ, ଆପଣ ଜଣେ ଯୁବକ, ଆପଣଙ୍କ ହାତରେ ଏ ଶାସନ ଭାର ରହିବ ଏବଂ କିଏ ଜାଣିଛି ଆଗାମୀକାଲି ଆପଣ ନେତା ହେବେ, ଆପଣ ମନ୍ତ୍ରୀ ହେବେ। କିନ୍ତୁ ଆପଣଙ୍କ ନେତୃତ୍ୱରେ ବା ଆପଣଙ୍କ ଦଳର ନେତାମାନଙ୍କ ନେତୃତ୍ୱରେ ଆଜି ଯେଉଁ ହିଂସାକାଣ୍ଡ ହେଲା, ଏଥିରେ କୌଣସି ନା କୌଣସି ବାଟେ ଭାରତୀୟ ଜନତା ପାର୍ଟି ନିଜକୁ ଦାୟୀ କରୁଛି କି ଏବଂ ଏହି ହିଂସା ପାଇଁ ଭାରତୀୟ ଜନତା ପାର୍ଟି ଲଜ୍ଜିତ କି? ମୁଁ ଏ ପ୍ରଶ୍ନ ତେଜେଶ୍ୱରଙ୍କୁ ମଧ୍ୟ ପଚାରିବା ପାଇଁ ଚାହିଁବି ଏବଂ ଠାକୁର ରଞ୍ଜିତ ଦାସ, ପ୍ରଥମେ ଆପଣଙ୍କ ଠାରୁ ଆରମ୍ଭ କରିବି। ହାତରେ ବାଡ଼ି ଧରିବା, ନିଆଁ ଲଗାଇବା କେବେଠାରୁ ଏକ ରାଜନୈତିକ ଆଦର୍ଶରେ ପରିଣତ ହେଲା? କେବେଠାରୁ ହିଂସାର ଜବାବ ହିଂସାରେ ଦିଆଗଲା? ମୁଁ ଏଇ ପ୍ରଶ୍ନ ଜାଣିବା ପାଇଁ ଚାହିଁବି ଠାକୁର ରଞ୍ଜିତ ଦାସ।
କହିବାକୁ କହିବି ଆଜ୍ଞା, ମୋତେ ଟିକେ ସମ୍ପୂର୍ଣ୍ଣ ଦେଲେ କହିବି ଆଜ୍ଞା।
ହଁ।
ଯେତେବେଳେ ଛାତ୍ରର ହତ୍ୟା ହେଉଛି, ଛାତ୍ରର ହତ୍ୟା ପଛରେ ଗୋଟେ ଜଘନ୍ୟ ଯୌନ କେଳେଙ୍କାରୀ ହେଇଛି। ଯୌନ କେଳେଙ୍କାରୀ କରିଛି କିଏ ନା ସ୍ୱୟଂ ଅନନ୍ତ ନାରାୟଣ ଜେନା, ଯିଏ ମେୟର ଆଜ୍ଞା, ଯିଏ ଷଡ଼ଯନ୍ତ୍ରକାରୀର ମୁଖ୍ୟ, ଯିଏ ସବୁ ପ୍ରକାର ସେବା ନେଇଛି ଲୋଲୁପ ଦୃଷ୍ଟିକୋଣରୁ। କିନ୍ତୁ ପ୍ରମୁଖ ବିଷୟ ହେଉଛି ଯେ ଆଜି ଯେଉଁଭଳି ଭାବେ ଶାନ୍ତିପୂର୍ଣ୍ଣ ଭାବେ ଆଜି ଲୋକ ବନ୍ଦ କରିଛନ୍ତି, ବିଜେପି ଡାକରାରେ ସମର୍ଥନ ଦେଇଛନ୍ତି, ମେୟରକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଇନଡାଇରେକ୍ଟଲି ମୁଖ୍ୟମନ୍ତ୍ରୀଙ୍କୁ ଇଙ୍ଗିତ କରିଛନ୍ତି। ଜନସାଧାରଣ ଭୁବନେଶ୍ୱରବାସୀ ଆଜି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ବିରୋଧକୁ, ବନ୍ଦକୁ ସମର୍ଥନ ଜଣାଇକି ଆଜି ବନ୍ଦ ହେଇଥିବା ବେଳେ, ସଫଳ ହେଉଥିଲା ବେଳେ କୌଣସି ଆଜି ଆପଣ ଦେଖିଥିବେ କେହି ବାଡ଼ି ଦଣ୍ଡା କେହି ଆଣିନଥିଲେ। ଯେତେବେଳେ ପ୍ରଥମ ଆକ୍ରମଣ ବନ୍ଧୁକ, ଲାଠି, ଭୁଜାଲି ଏସବୁରେ ଯେତେବେଳେ ଆରମ୍ଭ ହେଲା, ଫଲ୍ସ ବୋମିଂ ହେଲା ଯେତେବେଳେ ହେଲା, ସ୍ୱାଭାବିକ ଭାବେ ଜଣେ ଯୁବକ ଯେତେବେଳେ ଆସିଛି ତାର ଆତ୍ମ ସୁରକ୍ଷା ପାଇଁ, ସେତେବେଳେ ଆମେ ଆଜ୍ଞା ଜାଣିଛୁ ଆଜ୍ଞା ଆତ୍ମସୁରକ୍ଷା କେମିତି କରାଯାଏ।
ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ଓଡ଼ିଶା ତ କେବେ ବିହାର ହେଇନାହିଁ।
ସେଥିପାଇଁ ଆମେ କାହାକୁ କହିନୁ ଆଜ୍ଞା। ସ୍ୱତଃସ୍ଫୂର୍ତ୍ତ ଭାବେ ଯୁବକମାନେ ଆଜି ଯୋଡ଼ି ହେଇଛନ୍ତି।
ଏଠି ବନ୍ଧୁକ ଫୁଟିବ, ଏଠି ଗୁଳି ଫୁଟିବ, ଏଠି ଲାଠି ଧରାହବ, ଏଠି ନିଆଁ ହବ, ନିଆଁ ଲାଗିବ, ଏ ପରମ୍ପରା ଓଡ଼ିଶାରେ, ଓଡ଼ିଶା ବିହାରକୁ ଫଲୋ କରୁଛି କି? ଏ ହିଂସାର ବାତାବରଣ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି, ନେତାମାନେ ଏଇ ଆଦର୍ଶ ଆମ ଆଗରେ ରଖିବେ କି? ଯେତେବେଳେ ଭୁବନେଶ୍ୱରରେ ଜଣେ ସାଧାରଣ ଲୋକ ନିଜକୁ ସୁରକ୍ଷିତ ମଣୁନି ଏବଂ ରାଜଧାନୀର ଛାତି ଉପରେ ହିଂସାକାଣ୍ଡ ହେଉଛି, ପୋଲିସ ନିରବଦ୍ରଷ୍ଟା ସାଜିଛି, ଆପଣ ଭାବୁନାହାନ୍ତି କି ଗଣତନ୍ତ୍ରର ସବୁଠାରୁ ବଡ଼ ବର୍ବରତା, ସବୁଠାରୁ ବଡ଼ ଲଜ୍ଜା ଆଜି ଭୁବନେଶ୍ୱରରେ ହେଇଛି?
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା।
ଏତେ ବନ୍ଦ ହେଇଛି, କିନ୍ତୁ ରାଜଧାନୀରେ ଯୋଉଠି ପୋଲିସ ପ୍ରହରା ଅଛି, ଯୋଉଠି ମନ୍ତ୍ରୀ, ଆଇଏଏସ୍ ଅଫିସର, ପ୍ରଶାସନର ମୁଖ୍ୟମାନେ ରହୁଛନ୍ତି, ସେଇଠି ହିଂସାକାଣ୍ଡ ହଉଛି, ସେଇଠି ସାଧାରଣ ମଣିଷ ବିପନ୍ନ ହଉଛି।
ନିଶ୍ଚିନ୍ତ ଆଜ୍ଞା। ନିଶ୍ଚିନ୍ତ ଆଜ୍ଞା।
ମୁଁ କହୁଛି ଓଡ଼ିଶାର ନବରଙ୍ଗପୁର ଆଉ ମାଲକାନଗିରିରେ ଲୋକଙ୍କ ଅବସ୍ଥା କଣ ହଉଥିବ ଯଦି ପୋଲିସ ଏଠି ନିରବଦ୍ରଷ୍ଟା ସାଜୁଛି ଏବଂ ଆପଣମାନେ କ୍ରିକେଟ ମ୍ୟାଚ୍ ଭଳି ଦଙ୍ଗା ଦେଖାଉଛନ୍ତି ଲାଇଭ୍ ଟେଲିଭିଜନରେ?
ରକ୍ଷକ ହିଁ ଆଜି ଏଠି ଭକ୍ଷକ ସାଜିଛି। ରକ୍ଷକ ଏଠି ଭକ୍ଷକ ସାଜିଛି ଆଜ୍ଞା।
ଠାକୁର ରଞ୍ଜିତ ଦାସ।
ରକ୍ଷକ ଏଇଠି ଭକ୍ଷକ ସାଜିଛି। ସ୍ୱୟଂ ମେୟର ହିଁ ଏତିକି ଷଡ଼ଯନ୍ତ୍ର କରୁଛନ୍ତି। ଆଜି ଯୁବକମାନେ ଯେତେବେଳେ ମେୟରଙ୍କ ଘରୁ ବାହାରିକି ଆସିକି ଆକ୍ରମ ବୁଲୁଛନ୍ତି ମୋଟର ସାଇକେଲରେ ବିନା ରାଲି ପରମିସନରେ, ସ୍ୱତଃସ୍ଫୂର୍ତ୍ତ ଇତିହାସର ପ୍ରଥମ ହେଇଛି ଏଇଟା। ଗଣତନ୍ତ୍ରକୁ ଆଜି ହତ୍ୟା କରିଛି ବିଜୁ ଛାତ୍ର ଜନତା ଦଳ ବା ବିଜୁ ଜନତା ଦଳ। ବିଜୁ ଛାତ୍ର ଜନତା ଦଳ କହୁଛି ଛାତ୍ର ଜନତା ଦଳ, କିନ୍ତୁ ଋଷି ଗୋଟେ ଛାତ୍ର ହତ୍ୟା ପଛରେ ଷଡ଼ଯନ୍ତ୍ର ଥିବା ଅନନ୍ତ ନାରାୟଣ ଜେନାକୁ ମୁଁ ଆପଣଙ୍କୁ କହି ରଖୁଛି, ଆଜି ନହେଲେ କାଲି ଆଜି ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଆକ୍ସନ୍ ନେବେ।
ମୁଁ
କିନ୍ତୁ ସେତେବେଳେ ଆମେ ବି ଆପଣଙ୍କ ସାମ୍ନାକୁ ଆସିବୁ। ଯେତେବେଳେ ଆକ୍ସନ୍ ନେବେ, ସେତେବେଳେ ସତ୍ୟ ପ୍ରମାଣିତ ହେଇଯିବ। ଆପଣଙ୍କ ପାଖରେ, ମିଡ଼ିଆ ପାଖରେ, ସମସ୍ତଙ୍କ ପାଖରେ ଭୁବନେଶ୍ୱରରେ ସେ ଭିଡ଼ିଓ ଆଜ୍ଞା ଭାଇରାଲ ହେଇସାରିଛି।
ଓକେ, ନିଶ୍ଚିତ ଭାବରେ ମୁଁ ଭିଡ଼ିଓ ପର୍ଯ୍ୟାୟକୁ ମୋଟେ ଯାଉନି ଠାକୁର ରଞ୍ଜିତ ଦାସ, ମୁଁ ଭିଡ଼ିଓ ପର୍ଯ୍ୟାୟକୁ ମୋଟେ ଯାଉନି।
ସବୁ ପ୍ରକାର ସେବା ନଉଛନ୍ତି।
କିଏ ଦୋଷୀ, କିଏ ନିର୍ଦ୍ଦୋଷ, ସେ ଭିନ୍ନ ପ୍ରସଙ୍ଗ।
ମୁଁ ଆଜିର ହିଂସା ଦେଖୁଥିବା ଜଣେ ସାଧାରଣ ମଣିଷ, ଯିଏ ଲାଇଭ୍ ଟେଲିଭିଜନ ଆଗରେ ସାରା ଦୃଶ୍ୟର ଦିନର ଦୃଶ୍ୟକୁ ଦେଖିଛି, ଏବଂ ମୁଁ ଜଣେ ସିଟିଜେନ୍ ହିସାବରେ, ସାମ୍ବାଦିକ ହିସାବରେ ନୁହେଁ, ଜଣେ ନାଗରିକ ହିସାବରେ ମୁଁ ବ୍ୟଥିତ। ମୁଁ ଭାବୁଛି, ମୋର ଛୋଟ ପୁଅ ଝିଅଙ୍କୁ ଧରି ମୁଁ ଯଦି ସହର ଭିତରେ ବୁଲୁଥାନ୍ତି, ହଠାତ୍ ଯଦି ଏଇଭଳି ଏକ ବର୍ବରୋଚିତ ଆତଙ୍କରାଜର ଶିକାର ହେଇଥାନ୍ତି, ମୋ ଜୀବନ କ'ଣ ହେଇଥାନ୍ତା? ମୁଁ ଗୋଟିଏ ସାଧାରଣ ମଣିଷ, ମୋର ବଞ୍ଚିବାର ଅଧିକାର ଅଛି, ସୁସ୍ଥ ଭାବରେ ବଞ୍ଚିବାର ଅଧିକାର ଅଛି। ମୋ ଗାଡ଼ିକୁ ଆପଣ ଟେକା ପକାଇବେ କାହିଁକି? ମୋ ରାସ୍ତାରେ ଆପଣ ବାଧକ ସାଜିବେ କାହିଁକି? ଲମ୍ବା ଲମ୍ବା ଲାଠି ଧରି ମୋ ପାଖକୁ କାହିଁକି ଲୋକ ଦୌଡ଼ି ଆସିବେ? ଯଦି ଆମ୍ ଆଦମୀ ପାଇଁ, ସାଧାରଣ ମଣିଷ ପାଇଁ ଏ ଯୁଦ୍ଧ ଚାଲିଛି, ସାଧାରଣ ମଣିଷକୁ ନ୍ୟାୟ ଦେବା ପାଇଁ ଏ ଯୁଦ୍ଧ ଚାଲିଛି, ଏଠି ହିଂସାକାଣ୍ଡ ଆସିଲା କାହିଁକି? ଲୋକଙ୍କ ପାଇଁକି ଯେ ସ୍ୱାର୍ଥ ପାଇଁ ଲଢୁଥିବା ନେତାମାନେ ଲାଠି ଧରିଲେ କାହିଁକି, ବନ୍ଧୁକ ଧରିଲେ କାହିଁକି? ତେଜେଶ୍ୱର।
ଦେଖନ୍ତୁ, ମୁଁ ମନୋରଞ୍ଜନ ବାବୁ କେତୋଟି କଥା ମୁଁ କହିବାକୁ ଚାହେଁ।
ନା, ମୋର ଗୋଟେ ସିଧା ପ୍ରଶ୍ନ।
ମୁଁ ସିଧା କହୁଛି, ମୁଁ ସିଧା କହୁଛି।
ପରିଡ଼ା, ଆପଣ ଆପଣଙ୍କ ମନ୍ତବ୍ୟ ରଖିଛନ୍ତି। ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ଖାଲି ଜାଣିବା ପାଇଁ ଚାହେଁ।
ମୁଁ ସିଧା କହୁଛି, ମୁଁ ସିଧା କହୁଛି, ସିଧା କହୁଛି।
ମୁଁ ଖାଲି ଜାଣିବା ପାଇଁ ଚାହେଁ ଯେ ଯଦି ଗୋଟିଏ ପଲିଟିକାଲ ପାର୍ଟି ବନ୍ଦର ଆହ୍ୱାନ ଦେଇଛି, ତାକୁ ପ୍ରତିରୋଧ କରିବା ପାଇଁ ଆପଣଙ୍କ ଦଳର, ଶାସକ ଦଳର କର୍ମୀମାନେ କାହିଁକି ବାହାରି ଆସିବେ?
ଶୁଣନ୍ତୁ,
ହିଂସାର ଜବାବ ହିଂସାରେ ଦବ ଆଉ ବନ୍ଦକୁ ବିଫଳ କରିବୁ, ଏଭଳି ଏକ ଅହଙ୍କାର କାହିଁକି ଆପଣଙ୍କ ଭିତରକୁ ଆସୁଛି?
ମନୋରଞ୍ଜନ ବାବୁ, ମତେ ଗୋଟିଏ ମିନିଟ୍ କହିବାର ସୁଯୋଗ ଦେବେ।
ନିଶ୍ଚିତ, କୁହନ୍ତୁ।
ଆଜି ଆପଣ ଯୋଉ ଶବ୍ଦ ବ୍ୟବହାର କରୁଛନ୍ତି ଲାଠି ବା ବାଡ଼ି, ସେଇଟା ନୁହେଁ, ସେ ଥିଲା ଠେଙ୍ଗା। 2ରୁ 3 ହଜାର ଠେଙ୍ଗା ଭୁବନେଶ୍ୱରରେ ରହିଥିଲା ଏବଂ ସେ ଠେଙ୍ଗାରେ ଲୋକମାନଙ୍କୁ ସକାଳ 7ଟା ଠାରୁ ଆକ୍ରମଣ କରାଯାଉଥିଲା। ଯିଏ ରାସ୍ତାରେ ଯାଉଥିଲା, ହିଂସା, ଆତଙ୍କ, ଦଙ୍ଗା, ଗଣ୍ଡଗୋଳ, ଯାହା ଆପଣ ଶବ୍ଦ ବ୍ୟବହାର କରିପାରନ୍ତି। ଭୁବନେଶ୍ୱରକୁ ଦ୍ୱିତୀୟ ଗୋଧ୍ରା ସହର ଏବଂ ଓଡ଼ିଶାକୁ ଗୁଜୁରାଟ ଏବଂ ଯୋଉଟା କନ୍ଧମାଳରେ ଆରମ୍ଭ ହେଇଥିଲା, ଯୋଉ ପ୍ରକ୍ରିୟାକୁ ସେମାନେ ତିର୍ତ୍ତୋଲରେ ଜଣେ ଦଳିତ ଏମଏଲଏକୁ ରାସ୍ତାରେ ଚଲେଇ ଚଲେଇକି ଯୋଉ କାମ କରିଥିଲେ, ଆଜି ତାର ପୁନରାବୃତ୍ତି ଘଟିଲା। ଏବଂ ଯଦି ସଚେତନ ନାଗରିକମାନେ, ଯଦି ଯୁବକମାନେ, ଯଦି ଛାତ୍ରମାନେ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଯଦି ଆଜି ପ୍ରୋଟେକ୍ସନ ନ ଦେଇଥାନ୍ତେ, ଯଦି ଆଜି ବାହାରି ନଥାନ୍ତେ, ଯଦି ତାର ପ୍ରତିବାଦ ନ କରିଥାନ୍ତେ, ତାହେଲେ ଭୁବନେଶ୍ୱର ଆଜି ଗୋଧ୍ରା ପାଲଟିଥାନ୍ତା। ଏବଂ ଏଇ ଯୋଉ ଗୋଟିଏ ଗାଡ଼ି ଜଳିବା ଦୃଶ୍ୟ ଆପଣ ଦେଖାଉଛନ୍ତି, ଆଜି ହଜାର ହଜାର ଗାଡ଼ିକୁ ସେମାନେ ଜାଳି ଦେଇଥାନ୍ତେ।
ନା, ତେଜେଶ୍ୱର ବାବୁ। ତେଜେଶ୍ୱର ବାବୁ, ତେଜେଶ୍ୱର ବାବୁ, ମୋର ସିଧା ପ୍ରଶ୍ନ, ଆପଣଙ୍କ ପୋଲିସ କଣ ଏତେ ନିଷ୍କ୍ରିୟ ଯେ ବିଜୁ ଜନତା ଦଳର କର୍ମୀମାନଙ୍କର ସହାୟତାର ଆବଶ୍ୟକ ଅଛି?
ବାକ୍ ଚତୁରତାରେ ତତଲା ପାଣିରେ ଆଜ୍ଞା ଘର ଜଳିଯାଏନି।
ବିଜୁ ଜନତା ଦଳର କର୍ମୀମାନେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ମୋଟରସାଇକେଲ ରାଲି କରିବେ? ଏଠି ପୋଲିସ କମିଶନର ଅଛନ୍ତି, 30 କିଲୋମିଟର ଦୂରରେ ଡିଜି ପୋଲିସ ଅଛନ୍ତି, ଏଣ୍ଟାୟାର ପୋଲିସ ଫୋର୍ସ ଅଛି। ବିଜୁ ଜନତା ଦଳର କର୍ମୀମାନେ କଣ ପାଇଁ ମୋଟରସାଇକେଲ ରାଲି କରୁଥିଲେ?
ଦେଖନ୍ତୁ,
ଶାନ୍ତି ରକ୍ଷା କରିବାର ଦାୟିତ୍ୱ ବିଜୁ ଜନତା ଦଳକୁ କିଏ ଦେଲା?
ଶୁଣନ୍ତୁ, ଗୋଟିଏ କଥା ମୁଁ କହୁଛି।
ତେଜେଶ୍ୱର ପରିଡ଼ା।
ଘଟଣା ଏମିତି ଘଟିଥିଲା ବାଣୀବିହାର ଛକରେ। ଆଜି ବାଣୀବିହାରର ମୁଖ୍ୟ ଫାଟକ ସାମ୍ନାରେ ଯେତେବେଳେ ଏଭଳି ଭାବରେ ଆତଙ୍କରାଜ ଚାଲିଥିଲା, ଭାରତ ସରକାରଙ୍କର ଗାଡ଼ି ମଧ୍ୟ ସେଥିରୁ ବର୍ତ୍ତି ନଥିଲା। ମହିଳାମାନଙ୍କୁ, ଯୁବକମାନଙ୍କୁ, ଅଫିସ ଯାଉଥିବା ଲୋକଙ୍କୁ ଯେତେବେଳେ ବାଡ଼େଇ ବାଡ଼େଇ ଯେତେବେଳେ ଦଙ୍ଗା ସୃଷ୍ଟି କରୁଥିଲେ, ସେତେବେଳେ ଅନେକ ଯୁବକ ବାହାରି ଆସିଥିଲେ, ଅନେକ ଯୁବକ ଆସିଥିଲେ, ପ୍ରତିବାଦ କରିଥିଲେ, ଲୋକଙ୍କୁ ଡିସ୍ପର୍ସ କରିବାକୁ ଚେଷ୍ଟା କରିଥିଲେ।
ଯୁବକମାନେ ହଉଛନ୍ତି ଆପଣଙ୍କ ପାର୍ଟିର ସହିତ ତେଜେଶ୍ୱର ପରିଡ଼ା। ବିଜୁ ଜନତା ଦଳ ପତାକାରେ ମୋଟରସାଇକେଲ ରାଲି ଚାଲିଥିଲା।
ବାକ୍ ଚତୁରତାରେ ବାକ୍ ଚତୁରତାରେ
ମୋର ପ୍ରଶ୍ନ ହେଉଛି,
ଶୁଣନ୍ତୁ, ବିଜୁ ଜନତା ଦଳର କୌଣସି କର୍ମୀଙ୍କ ପାଖରେ ଗୋଟିଏ
ତେଜେଶ୍ୱର ପରିଡ଼ା,
ମିଛ
ଠେଙ୍ଗା ବି ନଥିଲା।
ଆପଣ
ବିଜୁ ଛାତ୍ର ଜନତା ଦଳର ଏଠି ଗୁଇଠା ମାରୁଛନ୍ତି।
ବିଜୁ ଜନତା ଦଳ କର୍ମୀଙ୍କୁ କିଏ ଦାୟିତ୍ୱ ଦେଲା ଶାନ୍ତି ପ୍ରତିଷ୍ଠା କରିବା ପାଇଁ?
ଏଠି ଦେଖନ୍ତୁ, ବାଣୀବିହାରରେ ଗୁଇଠା ମାରୁଛନ୍ତି।
ବିଜେଡି ପତାକାରେ ଆପଣମାନେ ଶାନ୍ତି ପ୍ରତିଷ୍ଠା କରିବାର ଅଧିକାର କିଭଳି ପାଇଲେ?
ଶୁଣନ୍ତୁ, ଶୁଣନ୍ତୁ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେତେବେଳେ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ଶାନ୍ତି ପ୍ରତିଷ୍ଠା କରିବାର ଅଧିକାର ବିଜେଡିର ନାହିଁ। ପୋଲିସ ରୋଲରେ ଆପଣ ରହିପାରିବେ।
ଗୋଟେ ଟିଭି ଚ୍ୟାନେଲ, ଗୋଟେ ଟିଭି ଚ୍ୟାନେଲ ଅନନ୍ତ ନାରାୟଣଙ୍କ ଜେନାଙ୍କ ଘରୁ 200 ପିଲା ବାହାରିକି ଆସିଛନ୍ତି ମୋଟର ସାଇକେଲ ବିଜୁ ଛାତ୍ର ଜନତା ଦଳର।
ଶୁଣନ୍ତୁ, ଠାକୁର ବାବୁ, ଟିକେ ମତେ କହିବାକୁ ଦିଅନ୍ତୁ। ମତେ କହିବାକୁ ଦିଅନ୍ତୁ ଟିକେ। ଠାକୁର ବାବୁ, ଠାକୁର ବାବୁ, ମନୋରଞ୍ଜନ ବାବୁ, ମତେ ଗୋଟିଏ ମିନିଟର ସମୟ ଦିଅନ୍ତୁ।
ସେଟା କାହା ଇଙ୍ଗିତରେ ଚାଲିଥିଲା?
ମନୋରଞ୍ଜନ ବାବୁ, ମତେ ଗୋଟିଏ ମିନିଟର ସମୟ ଦିଅନ୍ତୁ।
ତେଜେଶ୍ୱର ବାବୁ, ପୋଲିସର ଦାୟିତ୍ୱ ବିଜେଡି କର୍ମୀମାନେ କାହିଁକି ନେଲେ?
ମନୋରଞ୍ଜନ ବାବୁ, ବିଜେଡି କର୍ମୀଙ୍କର କଥା ନୁହେଁ, କଥା ହଉଛି ଭୁବନେଶ୍ୱର ବାସୀଙ୍କର କଥା, ହଉଛି ଭୁବନେଶ୍ୱର ରହୁଥିବା ଲୋକମାନଙ୍କର।
ଋଷି ଭୁବନେଶ୍ୱର ନୁହେଁ।
ଆତଙ୍କବାଦକୁ, ଦଙ୍ଗାକାରୀଙ୍କୁ ପ୍ରତିବାଦ କରାଯାଇଛି।
ଋଷି ମହାନ୍ତି ଭୁବନେଶ୍ୱର ନୁହେଁ। ବିପିୟୁଟି ଛାତ୍ରମାନେ ଭୁବନେଶ୍ୱରର ନୁହନ୍ତି।
ଆପଣ ଦେଖନ୍ତୁ, ଶୁଣନ୍ତୁ, ଛାତ୍ରଛାତ୍ରୀ ମାନେ, ଭୁବନେଶ୍ୱରର ଛାତ୍ରଛାତ୍ରୀ ମାନେ ଦଙ୍ଗାକାରୀଙ୍କୁ ଘଉଡେଇବା ପାଇଁ, ପ୍ରତିବାଦ କରିବା ପାଇଁ ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ସେ ରାସ୍ତାରେ ତାଙ୍କୁ ପ୍ରତିବାଦ କରିଛନ୍ତି।
ବିପିୟୁଟି ଛାତ୍ର
ତାହେଲେ ଆପଣଙ୍କର ପୋଲିସ ଉପରେ ଭରସା ନାହିଁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା?
ଶୁଣନ୍ତୁ, ପୋଲିସ ଆଜି ମୁଁ କହୁଛି,
ଆପଣଙ୍କ ନିଜ ପୋଲିସ ଉପରେ ଆପଣଙ୍କର ଭରସା ନାହିଁ?
ଶୁଣନ୍ତୁ,
ପୋଲିସ କମିଶନର ଅଛନ୍ତି, ପୋଲିସର ବଡ ବଡ ଅଫିସର ଅଛନ୍ତି, ବିଜେଡି କର୍ମୀ ମାନଙ୍କର କଣ ଆବଶ୍ୟକତା ପଡିଲା ମୋଟର ସାଇକେଲ ରାଲି କରି ଶାନ୍ତି ପ୍ରତିଷ୍ଠା ପାଇଁ?
ମନୋରଞ୍ଜନ ବାବୁ- ମନୋରଞ୍ଜନ ବାବୁ, ପୋଲିସ ଶୁଣନ୍ତୁ, ମତେ କହିବାକୁ ଦିଅନ୍ତୁ।
ଅହଙ୍କାର, ଅହଙ୍କାର।
ମନୋରଞ୍ଜନ ବାବୁ, ଆଜି ପୁଲିସ ଯେତିକି ରିଷ୍ଟ୍ରେନ୍ ଦେଖେଇଛି ପୋଲିସ
ନା, ଆପଣ ମୋ ପ୍ରଶ୍ନର ଉତ୍ତର ରଖୁନାହାନ୍ତି ତେଜେଶ୍ୱର ବାବୁ। ପୋଲିସ ଫୋର୍ସ ମୁତୟନ ଥିଲା ବେଳେ ବିଜେଡି କର୍ମୀ ମାନଙ୍କର କାହିଁକି ଆବଶ୍ୟକତା ପଡିଲା?
ଶୁଣନ୍ତୁ, ଶୁଣନ୍ତୁ,
ପୋଲିସ ଶକ୍ତିହୀନ କାହିଁକି ହେଲା? ବିଜେଡି କର୍ମୀ ମାନେ କହିଲେ ଆମେ କରି ଦେଖେଇଦବୁ, ପୋଲିସର ଆବଶ୍ୟକତା ନାହିଁ, ଆମେ ରାଲି କରିବୁ।
କୌଣସି ଏଠି କୌଣସି ପ୍ରକାର ପୋଲିସିଂ କଥା ଏଠି ଉଠୁନି।
ନା, ପୋଲିସ ଥିଲାବେଳେ ଆପଣ ରାଲି କାହିଁକି କଲେ?
ଶୁଣନ୍ତୁ ଆଜ୍ଞା, ବାଣୀ ବିହାର
ରାଲିର ଆବଶ୍ୟକତା କଣ ଥିଲା? 100-200 ପିଲା ମୋଟର ସାଇକେଲରେ ବିଜେଡି ପତାକା ଧରି କୋଉ ପରିସ୍ଥିତିରେ ରାଜଧାନୀର ରାସ୍ତାରେ ବୁଲିଲେ ପ୍ରତିରୋଧ କରିବା?
ମନୋରଞ୍ଜନ ବାବୁ, ଉତ୍କଳ ୟୁନିଭର୍ସିଟିର ଗେଟ୍ ଆଗରେ ଯେତେବେଳେ ଛାତ୍ରମାନଙ୍କୁ, ଯୁବକମାନଙ୍କୁ, ଅଧ୍ୟାପକମାନଙ୍କୁ ଯଦି କିଏ ମିସବିହେଭ କଲା, ଯଦି କିଏ ସେଠି ଗୋଡେଇ ଗୋଡେଇ ବାଡେଇଲା, ରାସ୍ତାରେ ଦଙ୍ଗା ସୃଷ୍ଟି କଲା, ରକ୍ଷା କରିବାର ଦାୟିତ୍ୱ ଅଛି ଆମର।
ଆପଣଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି ସେଠି 5 ଜଣ ଥିଲେ।
ଆମେ ରକ୍ଷା କରିଛୁ।
ଛାତ୍ର 5 ଜଣ ଥିଲେ।
ଆମେ ରକ୍ଷା କରିଛୁ। ପୁଲିସର ଯେତିକି ଦାୟିତ୍ୱ ଅଛି, ଆମେ ନାଗରିକ ହିସାବରେ ଆମର ସେତିକି ଦାୟିତ୍ୱ ଅଛି।
ଦଙ୍ଗା ସୃଷ୍ଟି କରିଛନ୍ତି।
ଆମ ହାତରେ ଲାଠି ନଥିଲା, ଆମ ହାତରେ ଠେଙ୍ଗା ନଥିଲା।
ବିଲକୁଲ ନାହିଁ। ତେଜେଶ୍ୱର ବାବୁ, ଆପଣ ଜଣେ ଛାତ୍ର ନେତା।
ଆମେ ଲୋକଙ୍କୁ ରକ୍ଷା କରିଛୁ।
ତେଜେଶ୍ୱର ବାବୁ, ଆପଣ ଜଣେ ଛାତ୍ର ନେତା ଥିଲେ।
ଶୁଣନ୍ତୁ, ଆମେ ଲୋକଙ୍କୁ ରକ୍ଷା କରିଛୁ।
ଆପଣ କୁହନ୍ତୁ, ଆପଣ ଋଷି ଆତ୍ମହତ୍ୟା ଉପରେ କଣ ଷ୍ଟେଟମେଣ୍ଟ ଦେଇଛନ୍ତି?
ଆମେ ଲୋକମାନଙ୍କୁ ରକ୍ଷା କରିଛୁ।
ଆପଣଙ୍କର ମତ କଣ ରଖିଛନ୍ତି? ଆପଣଙ୍କର ମତ ରଖିନାହାନ୍ତି।
ବିଜୁ ଜନତା ଦଳ କୌଣସି ଦଙ୍ଗା କରିନାହିଁ।
ଆପଣ ବ୍ୟଭିଚାରୀ ଅନନ୍ତ
ତେଜେଶ୍ୱର ବାବୁ,
No, no,
ଜେନାକୁ ଘୋଡ଼ାଉଛନ୍ତି।
ତେଜେଶ୍ୱର ବାବୁ, ତେଜେଶ୍ୱର ବାବୁ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଠାକୁର ରଞ୍ଜିତ ଦାସ, ପ୍ଲିଜ।
ଆପଣଙ୍କ ମୁଖ୍ୟମନ୍ତ୍ରୀ ଅନନ୍ତ ନାରାୟଣ ଜେନାକୁ ଘୋଡ଼ାଉଛନ୍ତି।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଯଦି ସାଧାରଣ ନାଗରିକ ହିସାବରେ ଶାନ୍ତି ପ୍ରତିଷ୍ଠା ପାଇଁ ପଦାକୁ ଆସିଥାନ୍ତେ, ପ୍ରକୃତରେ ଶାନ୍ତି ପ୍ରତିଷ୍ଠା କରୁଥାନ୍ତେ, ଲୋକଙ୍କୁ ସୁରକ୍ଷା ଦେଇଥାନ୍ତେ, ସାରା ଓଡ଼ିଶା ଆପଣଙ୍କୁ ଧନ୍ୟବାଦ ଦେଇଥାନ୍ତେ।
ହଁ। ଆମେ ସେଇଥିପାଇଁ ତ ଆସିଥିଲୁ।
ବିଜୁ ଜନତା ଦଳର ପତାକାରେ ବିଜେଡିର ସବୁଜ ପତାକା ଏବଂ 100-200 ଯୁବକ ମୋଟର ସାଇକେଲରେ ସାରା ସହର ପରିକ୍ରମା କରିବା ଏବଂ ଶାନ୍ତି ପ୍ରତିଷ୍ଠା ନାଁରେ ଲୋକଙ୍କୁ ମାରଧର କରିବା, ବିଜେଡି ପତାକା କାହିଁକି ଥିଲା ସେ ମୋଟର ସାଇକେଲ?
କୌଣସି ଜାଗାରେ ମାରଧର ହେଇନି।
ଗୋଟିଏ ପାର୍ଟିର ରାଲି ଚାଲିଛି ଏବଂ ଆଉ ଗୋଟିଏ ପାର୍ଟି କାଉଣ୍ଟର କରିବା ପାଇଁ ପତାକା ମାରି ସାରା ସହର ପରିକ୍ରମା କରୁଛି।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, କୌଣସି ଗୋଟିଏ ସ୍ଥାନରେ
ଏବଂ ଯେତେବେଳେ ଆପଣଙ୍କ ଦଳର ଶାସନରେ ଅଛି ଏବଂ ପୋଲିସ କମିଶନର ଏଇ ସହର ଭିତରେ ରହୁଛନ୍ତି, ପୋଲିସ ଉପରେ ଆପଣଙ୍କର ଭରସା ରହୁନି। ଆପଣଙ୍କର ଏଇଭଳି ବଦମାସିରେ, ଗୁଣ୍ଡାଗର୍ଦିରେ ଅଧିକ ବିଶ୍ୱାସ ରହୁଛି।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମୁଁ ଉତ୍ତର ଦେବାକୁ ଚାହେଁ।
ଏଇ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହେଁ ଯେ ପୋଲିସ ଥିଲାବେଳେ ବିଜେଡି କର୍ମୀଙ୍କର ଆବଶ୍ୟକତା କଣ ପଡ଼ିଲା?
ମୁଁ ଉତ୍ତର ଦେବାକୁ ଚାହେଁ ଆପଣଙ୍କୁ ମନୋରଞ୍ଜନ ବାବୁ, ବିଜୁ ଛାତ୍ର ଜନତା ଦଳ ବା ଯୁବ ଜନତା ଦଳର କୌଣସି ଜଣେ ହେଲେ ଯୁବକ ବା ଛାତ୍ର କାହାକୁ ଗୋଟିଏ ହେଲେ ଗୋଟିଏ ମତେ ଦେଖେଇ ଦିଅନ୍ତୁ, କୌଣସି ଯୁବକ ହାତରେ ଠେଙ୍ଗା ଥିଲା, ଗୋଟିଏ ଦେଖେଇ ଦିଅନ୍ତୁ।
No, ସେମାନେ ପ୍ରଥମେ ବାହାରିଲେ
ମୁଁ ଆପଣଙ୍କୁ
କେତେ ଥର
କାହିଁକି?
କୌଣସି ଆକ୍ରମଣ ହେଇନାହିଁ।
ଟିଭି ଦେଖେଇବ, କେତେ ଥର ଆଜ୍ଞା ଆପଣଙ୍କ ଆଖି ଚାଲୁନି।
ଆମେ ରାସ୍ତାରେ ବୁଲିଛୁ, ଆମେ ରାସ୍ତାରେ ବୁଲିଛୁ।
ଆପଣ କ୍ଷମତା ଅନ୍ଧରେ ଅଛନ୍ତି।
ଆମେ ଭୁବନେଶ୍ୱରରେ ଏଥିପାଇଁ ବୁଲିଛୁ।
ଆପଣ କ୍ଷମତା ଅନ୍ଧରେ ଅଛନ୍ତି।
ଭୁବନେଶ୍ୱରରେ ଅସୁବିଧା ଥିବା ଲୋକଙ୍କୁ ସହାୟତା କରିବା ପାଇଁ ଆମେ ରାସ୍ତାକୁ ଓହ୍ଲେଇଛୁ।
ଆପଣଙ୍କୁ କ୍ଷମତା ଗ୍ରାସିଛି। ଠେଙ୍ଗା ଦେଖାଯାଉନି।
ଭୁବନେଶ୍ୱରରେ ଅସୁବିଧାରେ ପଡ଼ିଥିବା ଯୋଉଠି ଜବରଦସ୍ତି ଆତଙ୍କ ସୃଷ୍ଟି କରାଯାଉଛି, ତାଙ୍କ ପାଖରେ ଠିଆ ହେବା ପାଇଁ ଆମେ ରାସ୍ତା ଉପରେ ଠିଆ ହେଇଛୁ।
ଆପଣ ଅନ୍ଧ ହେଇଯାଇଛନ୍ତି। ଆପଣଙ୍କ ଋଷି ଆତ୍ମହତ୍ୟା ଦେଖାଯାଉନି, ଯୌନ କେଳେଙ୍କାରୀ ଦେଖାଯାଉନି, ମେୟର ଦେଖାଯାଉନି। ଆପଣ ଅନ୍ଧ ହେଇଯାଇଛନ୍ତି।
ଗୋଟିଏ ହେଲେ ହିଂସା କରିବା ଆପଣ ଜନପଥ ଉପରେ ଠାକୁର ପାଲଟିଗଲା, ଗୋଧ୍ରା ପାଲଟିଗଲା।
ଆପଣ କ୍ଷମତା ଅନ୍ଧରେ ଆଜି ମତୁଆଲ ହେଇଯାଇଛନ୍ତି। ଆପଣ ବିଜୁ ଜନତା ଦଳକୁ ଡିଫେଣ୍ଡ କରୁଛନ୍ତି।
ଏଥିପାଇଁ
ଏଭଳି ପରିସ୍ଥିତି ଆସିଲାଣି, ଆପଣ ବିଜୁ ଜନତା ଦଳକୁ ଡିଫେଣ୍ଡ କରୁଛନ୍ତି।
ଠାକୁର ରଞ୍ଜିତ ଦାସ।
ଆଜି ସାଧାରଣ ଲୋକ ପ୍ରତିଫଳନ ଦେଇଛନ୍ତି।
ଓକେ, ଠାକୁର ରଞ୍ଜିତ ଦାସ। ଠାକୁର ରଞ୍ଜିତ ଦାସ, କାଇଣ୍ଡଲି ମତେ ଟିକେ ଶୁଣନ୍ତୁ।
ଆପଣଙ୍କୁ ରିପ୍ଲାଏ ଦେଇଛନ୍ତି।
ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ଯୋଉ ପ୍ରଶ୍ନ ବାରମ୍ବାର ଆସୁଛି, ବିଜୁ ଜନତା ଦଳ ମୋ ମତରେ ନିଜେ ଏଭଳି ଏକ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି ଯେ ଗୋଟିଏ ରାଜନୈତିକ ଦଳର ରାଲିକୁ ବିଫଳ କରିବା ପାଇଁ ଆଉ ଗୋଟିଏ ରାଲିର ଆବଶ୍ୟକତା ନାହିଁ।
ଏଟା ରାଲି କୋଉଠି ଥିଲା ମନୋରଞ୍ଜନ ବାବୁ?
ଏ ହେଉଛି ମୋର ଏକ ଦାୟିତ୍ୱପୂର୍ଣ୍ଣ ଷ୍ଟେଟମେଣ୍ଟ ମୁଁ ଦେବା ପାଇଁ ଚାହିଁବି ଯେ କାଲି ସକାଳେ ଯଦି ବିଜେପି ଆଉ ଗୋଟିଏ ରାଲି କରେ,
ଇଏ କୌଣସି ରାଲି ନଥିଲା। ମନୋରଞ୍ଜନ ବାବୁ, ଇଏ କୌଣସି
ଆପଣ କିଛି ସମୟ ପୂର୍ବରୁ ରାଲି କହୁଥିଲେ।
କଂଗ୍ରେସ ରାଲି କରେ, ଗଣତନ୍ତ୍ରରେ
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ସ୍ୱତଃସ୍ଫୂର୍ତ୍ତ
ରାଲି କହୁଛନ୍ତି। ଆପଣ ବିଚଳିତ ହେଇଗଲେଣି ତେଜେଶ୍ୱର ବାବୁ।
ଗୋଟିଏ ରାଲି
ତେଜେଶ୍ୱର ବାବୁ, ଆପଣ ବିଚଳିତ ହେଇଗଲେଣି।
ଯେତେବେଳେ ଯୁବକମାନେ ରାସ୍ତାକୁ ଓହ୍ଲେଇଛନ୍ତି, ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ଲୋକଙ୍କ ପାଖରେ ଠିଆ ହେବା ପାଇଁ,
ଆପଣ କ୍ରୋଧରେ, ଅହଙ୍କାରରେ ଏବଂ କ୍ଷମତା ଲୋଭରେ ବିଚଳିତ ହେଇଗଲେଣି।
ନାହିଁ, ପୋଲିସ
ଆପଣଙ୍କ ମସ୍ତିଷ୍କ କାମ କରୁନି।
ସାଧାରଣ ଯୁବକ ଛାତ୍ର ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ଥରେ ଏବେ କହୁଥିଲେ ରାଲି, ଏବେ ରାଲି ମନା କରୁଛନ୍ତି।
ଠାକୁର ରଞ୍ଜିତ ଦାସ, ମୋର ଆପଣଙ୍କ
ଆପଣ ଶୁଣନ୍ତୁ, ଆପଣ ଆତଙ୍କୀ ସାଜନ୍ତୁ ନାହିଁ।
ଜମା ନୁହେଁ।
ଠାକୁର ବାବୁ, ଆପଣ ସାମ୍ପ୍ରଦାୟିକ ତତ୍ତ୍ୱ, ଆପଣ ଦଙ୍ଗାକାରୀ, ଆପଣ ଗୁଣ୍ଡା, ଆପଣ ଗୋଧ୍ରା, ଗୋଧ୍ରାର ଆପଣ ସିମ୍ବଲ।
ଆପଣ ସେ କାସେଟ ବଜେଇ ପାରିବେନି। ଆଉ ସେ ଦଙ୍ଗା ଫଙ୍ଗା କାସେଟ, ଆପଣ ଦିଲ୍ଲୀରୁ ଆସିଛନ୍ତି ତ? ଆପଣ ସେ ଦିଲ୍ଲୀରୁ ଆସିଛନ୍ତି ତ?
ଓଡ଼ିଶାକୁ ଗୁଜରାଟ ବନେଇବାକୁ ଚାହୁଁଛନ୍ତି, ଆପଣ ଗୁଜରାଟ ବନେଇବାକୁ ଚାହୁଁଛନ୍ତି।
ଆପଣ ଦିଲ୍ଲୀରୁ ଆସିଛନ୍ତି ତ? ସେ ଗୋଧ୍ରା ଫୋଧ୍ରା କହିବେ।
ଆପଣ ଶୁଣନ୍ତୁ, ଓଡ଼ିଶାକୁ ଗୁଜରାଟ ବନେଇ ଦବୁନି।
ଓଡ଼ିଶାରେ ଶାନ୍ତିପ୍ରିୟ, ଓଡ଼ିଶାରେ ଜଗନ୍ନାଥ ଶାନ୍ତିପ୍ରିୟ।
ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଆତଙ୍କବାଦୀ ସାଜିଛନ୍ତି।
ଆପଣ ସେ କାସେଟ ବଜାନ୍ତୁନି। ସେ କାସେଟ ପୁରୁଣା ହେଇଗଲାଣି।
ଆପଣ ଆତଙ୍କବାଦୀ ସାଜିଛନ୍ତି।
ମୋଦି ଆଉ ମୋଦି ଖେର ବାହାରିଛନ୍ତି।
ଓଡ଼ିଶାରେ ଓଡ଼ିଶା
ଠାକୁର ରଞ୍ଜିତ ଦାସ,
ଖେର ବାହାରିଛନ୍ତି।
କାମୁଡୁଛନ୍ତି ଆପଣ।
କୋଳାହଳ ବହୁତ ହେଇଗଲା, କୋଳାହଳ ବହୁତ ହେଇଗଲା।
ବଜେଇ ପାରିବେନି।
ମୋ ପ୍ରଶ୍ନର ଗୋଟେ ଉତ୍ତର ଠାକୁର ରଞ୍ଜିତ ଦାସ ରଖନ୍ତୁ।
ସେଟା ଦିଲ୍ଲୀରେ କହିବେ, ଓଡ଼ିଶାରେ କହିବେନି। ଓଡ଼ିଶାରେ ମୋଦିଙ୍କୁ ବିକାଶ ପୁରୁଷ ଦେଖି ଏବଂ ଧର୍ମେନ୍ଦ୍ର
ଠାକୁର ରଞ୍ଜିତ ଦାସ, ମୋ ପ୍ରଶ୍ନର ଉତ୍ତର ରଖନ୍ତୁ। ଠାକୁର ରଞ୍ଜିତ ଦାସ, ରଞ୍ଜିତ ଦାସ, ମୋ କଥା ଟିକେ ଶୁଣନ୍ତୁ।
ସେଥିପାଇଁ
ନୋ, ରଞ୍ଜିତ ଦାସ, ଟିକେ ଶୁଣନ୍ତୁ ମୋ କଥା।
ଶାନ୍ତି ଦେଇଛନ୍ତି।
ମୋର ପ୍ରଶ୍ନ ଆପଣଙ୍କୁ ଯେ ମନେ କରନ୍ତୁ ଆପଣଙ୍କ କର୍ମୀମାନେ ଆକ୍ରମଣର ଶିକାର ହେଲେ, କିନ୍ତୁ ଏତେ ଶହ ଶହ ଠେଙ୍ଗା ଧରି ଗୋଟିଏ ଠେଙ୍ଗା ବାହିନୀ ଭୁବନେଶ୍ୱରକୁ ହଠାତ୍ କିଭଳି ପଳେଇ ଆସିଲା? କୋଉଠି ଥିଲା ଏ ଠେଙ୍ଗା? ଏତେ ଯତ୍ନର ସହିତ ଏ ଠେଙ୍ଗା ଗୁଡ଼ିକ ଆପଣ କାହିଁକି ରଖିଥିଲେ ଏବଂ କାହା ଉଦ୍ଦେଶ୍ୟରେ ରଖିଥିଲେ? ହଠାତ୍ ଏତେ ଠେଙ୍ଗା ଆସିଲା କୋଉଠୁ? ଏବଂ ଆପଣଙ୍କ ପ୍ରୋଟେକ୍ସନ ପାଇଁ ଗୋଟିଏ ଠେଙ୍ଗାର ଆବଶ୍ୟକତା କରନ୍ତି କି?
ଭାରତୀୟ ଜନତା ପାର୍ଟିର କର୍ମୀମାନେ ଠେଙ୍ଗାରେ ବିଶ୍ୱାସ କରନ୍ତି କି? ଏ ଠେଙ୍ଗା ଆପଣଙ୍କୁ ସୁରକ୍ଷା ଦେବ କି ନା ଆପଣଙ୍କର ଇଣ୍ଟେଲିଜେନ୍ସ, ଆପଣଙ୍କର ସାଧୁତା, ଆପଣଙ୍କର ବୁଦ୍ଧିମତା, ଆପଣଙ୍କ ଭିତରେ ରହିଥିବା ପ୍ରଜ୍ଞା, ଆପଣଙ୍କ ଭିତରେ ରହିଥିବା ଆତ୍ମଶକ୍ତି ଏ ଆପଣଙ୍କୁ ସୁରକ୍ଷା ଦେବ ନା ଏ ଠେଙ୍ଗା ଆପଣଙ୍କୁ ସୁରକ୍ଷା ଦେବ? ଠାକୁର ରଞ୍ଜିତ ଦାସ।
ମୁଁ ଆଜ୍ଞା କହି ରଖିବାକୁ ଚାହେଁ, କହୁଛି ଆଜ୍ଞା, କହୁଛି ଆଜ୍ଞା।
ଏ ଠେଙ୍ଗା ଆସିଲା କୋଉଠି? ଅତି ଯତ୍ନରେ ଠିଆ ହେଇଥିବା ରଖାଯାଇଥିବା ଏ ଠେଙ୍ଗା ଗୁଡ଼ିକ ହଠାତ୍ କିଭଳି ରାସ୍ତା ଉପରକୁ ଆସିଗଲା, ଠାକୁର ରଞ୍ଜିତ ଦାସ?
ନାଇଁ ଆଜ୍ଞା, ଆପଣ ସମସ୍ତେ ଜାଣନ୍ତି ଆମର ସେଟା ଠେଙ୍ଗା ନୁହେଁ, ସେଟା ଆମର ସଦାବେଳେ କେତେବେଳେ ଦରକାର ହୁଏ ଆପଣ ଜାଣନ୍ତି, ନିତ୍ୟ କାମରେ ଆମର ଆସେ ଆଜ୍ଞା।
କେତେବେଳେ ଦରକାର ହୁଏ ଏଇଭଳି ଗଣ୍ଡଗୋଳ କରିବା ପାଇଁ?
ନାଇଁ ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଆମ ଗଣ୍ଡଗୋଳ କେବେ ବି ଆପଣ ଏଇଭଳିଆ ଦେଖିନଥିବେ। କେବେ ବି ଆପଣ ଭୁବନେଶ୍ୱର ଇତିହାସରେ ଜଣେ ବନ୍ଦ କଲା ବେଳେ ଆଉ ଗୋଟେ ଦଳ ବୋମା ଫଟେଇବ, ଫଲ୍ସ ଫାୟାରିଂ କରିବ ଏବଂ ଗୋଟେ ରାଜନୈତିକ ବିଷୟକୁ ଆଣିକି ବିଷୟକୁ ବିଭ୍ରାଟ କରିବ, ମାନେ ହତ୍ୟା, ଋଷିର ହତ୍ୟାକୁ ଡାଇଭର୍ଟ କରିବା ପାଇଁ ଯେମିତି ଏଇଟା ଆକ୍ରମଣ କରିବା ପାଇଁ ସୃଷ୍ଟି କରୁଥିଲେ ଆଜ୍ଞା।
କିନ୍ତୁ ତାର ଉତ୍ତର ଠେଙ୍ଗା ନୁହେଁ ଠାକୁର ରଞ୍ଜିତ ଦାସ, ତାର ଉତ୍ତର ଠେଙ୍ଗା ନୁହେଁ। ଓକେ, ତାର ଉତ୍ତର ଠେଙ୍ଗା ନୁହେଁ।
ନାଇଁ, ତା ଉତ୍ତର ଠେଙ୍ଗା ନୁହେଁ ଆଜ୍ଞା, ପ୍ରତିରକ୍ଷା ଆଜ୍ଞା, ଆତ୍ମରକ୍ଷା ପିଲାମାନେ କରିଛନ୍ତି, ସ୍ୱୟଂ ରକ୍ଷା ଆଜ୍ଞା।
ଗଣତନ୍ତ୍ରରେ ଆମେ ସମସ୍ତେ ବିଶ୍ୱାସୀ। ଆପଣ ବିଶ୍ୱାସ କରନ୍ତୁ, ମୁଁ ବିଶ୍ୱାସ କରୁଛି, ତେଜେଶ୍ୱର ପରିଡ଼ା ବି ବିଶ୍ୱାସ କରନ୍ତୁ।
ଗୋଟେ ଭେଣ୍ଡ ଆଉ ଗୋଟେ ଠେଙ୍ଗା ରହିଲେ ଏମାନଙ୍କର ଶହେ ଶହେକୁ ଶହେ ଶହେରେ ବିତାଡ଼ିତ କରିଦେବେ ଆଜ୍ଞା।
ଆପଣଙ୍କର ଆଜି ପ୍ରେସ୍ ମିଟ୍ରେ ଠାକୁର ରଞ୍ଜିତ ଦାସ, ଆପଣଙ୍କ ନେତାମାନେ କହିଛନ୍ତି ଭୁବନେଶ୍ୱରରେ ଗୁଳି ଫୁଟିଛି, କାଲି ଆପଣ ଡିଜି ଅଫିସ ଘେରାଉ କରିବେ।
ଆପଣ କିଛି ଜାଣନ୍ତି।
ଗୁଳିର ଉତ୍ତର ଠେଙ୍ଗା, ଠେଙ୍ଗାର ଉତ୍ତର ଗୁଳି, ପୋଡ଼ିବାର ଉତ୍ତର ଟେକାମାଡ଼, ଟେକାମାଡ଼ର ଉତ୍ତର ଆଉ କିଛି, ହିଂସାର ଉତ୍ତର ହିଂସା। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ଦଳ, ମୁଁ ଏଠି ଆହ୍ୱାନ ଦେବା ପାଇଁ ଚାହୁଁଛି, ଓଡ଼ିଶାର ଲୋକମାନେ ଏଭଳି ନେତୃତ୍ୱକୁ, ଏଭଳି ନେତାଙ୍କୁ, ଏଭଳି କର୍ମୀଙ୍କୁ କ୍ଷମା ଦିଅନ୍ତୁ ନାହିଁ ଏବଂ ଏଭଳି ଏକ ହିଂସାକାଣ୍ଡକୁ ଆମେ ସମସ୍ତେ ଘୃଣା କରୁଛୁ
ମନୋରଞ୍ଜନ ବାବୁ, ଆପଣ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ। ମନୋରଞ୍ଜନ ବାବୁ, ଆପଣ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ, ଆପଣ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟକୁ ମନେ ରଖନ୍ତୁ। 90 ଦଶକରେ ଯେତେବେଳେ କଂଗ୍ରେସ, 90 ଦଶକରେ ଯେତେବେଳେ କଂଗ୍ରେସ ତା ପାଦ ତଳୁ ମାଟି ଖସୁଥିଲା, ଏଇଭଳି ଆକ୍ରମଣ କରୁଥିଲା, ଏଇଭଳିଆ ଭାବେ ବନ୍ଧୁକ, ଏଇଭଳିଆ ଭାବେ ଆକ୍ରମଣ ଭଉଣୀମାନଙ୍କ ଉପରେ ଲୋଲୁପ ଦୃଷ୍ଟି ଦେଖି ନେତାମାନେ ଆକ୍ରମଣ କରୁଥିଲେ କଂଗ୍ରେସର।
ଏବଂ ବିବେକାନୁବର୍ତ୍ତିତ ଭାବରେ ରାଜନୈତିକ ଦଳମାନେ କାମ କରନ୍ତୁ, ଭୁବନେଶ୍ୱରକୁ ଦଙ୍ଗା ସହରରେ ପରିଣତ କରନ୍ତୁ ନାହିଁ।
ଆଜି ସେଇ କଂଗ୍ରେସର ଚିହ୍ନ, ସେଇ କଂଗ୍ରେସର ତନ୍ମୟକୁ ଆଣିକି ଆଜି ଆକ୍ରମଣ କରୁଛନ୍ତି।
ଆପଣମାନଙ୍କର ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ଭୁବନେଶ୍ୱର ଦଙ୍ଗା ସହରରେ ପରିଣତ ହେବା ଉଚିତ ନୁହେଁ।
କୌଣସି ବିଜୁ ଜନତା ଦଳର ପୁରୁଖା ନେତା ଆଜି ରାସ୍ତାକୁ ବାହାରି ନାହାନ୍ତି, ତାଙ୍କ ଭିତରେ
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଶାସନରେ ଅଛନ୍ତି, ଆପଣଙ୍କ ପାଖରେ ପୋଲିସ ଅଛି, ଆପଣଙ୍କ ହାତରେ କ୍ଷମତା ଅଛି, କିନ୍ତୁ ଆପଣ ଏଭଳି ଏକ ରାଲି କରନ୍ତୁ ନାହିଁ, ଗଣ୍ଡଗୋଳ କରନ୍ତୁ ନାହିଁ, ଶକ୍ତି ପ୍ରଦର୍ଶନ କରନ୍ତୁ ନାହିଁ ନିଜ ଦଳର ଯୁବକମାନଙ୍କୁ ଧରି।
ବାହାରି ନାହାନ୍ତି। ତେଜେଶ୍ୱର ବାବୁ ବିଚଳିତ ହେଇଯାଇଛନ୍ତି। ଯେତେବେଳେ ରାଲି କହୁଛନ୍ତି ସେତେବେଳେ କଣ କହୁଛନ୍ତି? କ୍ଷମତା ଲୋଭ, ଅହଙ୍କାର ଏବଂ ଏ ଯୋଉ ସରକାରର ଯୋଉ ଲୋଭ ମୋହ ହେଇଯାଇଛି ତାହାକୁ ବିଚଳିତ କରୁଛି।
ଓକେ।
ମନୋରଞ୍ଜନ ବାବୁ, ମୁଁ ଗୋଟିଏ କଥା କହୁଛି, ଏଇ ଯୋଉ ଦଙ୍ଗା ଆଜି ସୃଷ୍ଟି ହେଲା, ଏଇ ଦଙ୍ଗା ପଛରେ ଯୋଉ ଆଜ୍ଞା କହିବାକୁ ମତେ ଦିଅନ୍ତୁ, ମତେ କହିବାକୁ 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 ଦିଅନ୍ତୁ, ମୋର କହିବାର ସ୍ୱାଧୀନତା ଅଛି।
ପୁଣି ଦଙ୍ଗା ଆଜ୍ଞା, ଦଙ୍ଗା ନୁହେଁ ଆଜ୍ଞା, ଦଙ୍ଗା ନୁହେଁ, ଏଟା ଦଙ୍ଗା ନୁହେଁ। ଆପଣ ଦଙ୍ଗା ସୃଷ୍ଟି, ଆପଣ ବିଶ୍ୱକୁ ଡାଇଭର୍ଟ କରିବା ପାଇଁ ଦଙ୍ଗା କରୁଛନ୍ତି। ଆରେ ଆଜ୍ଞା, ବାକ୍ ଚତୁରତାରେ କିଛି ହୁଏନି ଆଜ୍ଞା, ତତଲା ପାଣିରେ ପଡେନି ଆଜ୍ଞା। କୁହନ୍ତୁ ଆଜ୍ଞା, ସେଇ କଥା ସେଇ କଥା କହୁଛନ୍ତି।
ମୁଁ ରାସ୍ତା ଉପରେ ଚାଲି ପାରିବିନି, ମୁଁ ଆଜି ଷ୍ଟୁଡିଓ ଭିତରେ କହିପାରିବିନି। ଇଏ ଗୁଜୁରାଟ ନୁହେଁ, ଇଏ ଗୁଜୁରାଟ ନୁହେଁ, ଇଏ ଓଡ଼ିଶା।
ବେକାର କଥା ଆଜ୍ଞା, ଡ୍ରାମା ବନ୍ଦ କରନ୍ତୁ, ଆପଣଙ୍କ ଡ୍ରାମା ବନ୍ଦ କରନ୍ତୁ।
ଏ ଶୁଣନ୍ତୁ, ମତେ କହିବାର ସୁଯୋଗ ଦିଅନ୍ତୁ, ମତେ କହିବାର ସୁଯୋଗ ଦିଅନ୍ତୁ,
ଆପଣଙ୍କର ମୁଖ୍ୟ ନବୀନ ପଟ୍ଟନାୟକ ସବୁଠୁ ଶ୍ରେଷ୍ଠ ଡ୍ରାମା। ଆପଣ ଡ୍ରାମା ବନ୍ଦ କରନ୍ତୁ, ଡ୍ରାମା କରନ୍ତୁନି।
ଓକେ ତେଜେଶ୍ୱର ବାବୁ,
ଲୋକ
ମତେ କହିବାର ସୁଯୋଗ
ତେଜେଶ୍ୱର ବାବୁ,
ଦେଖିଛନ୍ତି, ଲୋକ ଦେଖିଛନ୍ତି, କୁହନ୍ତୁ ସେଇ କଥା ରିପିଟ କରନ୍ତୁନି।
ଦିଅନ୍ତୁ। ଇଏ ଗୁଜୁରାଟର ଗୋଧ୍ରା ନୁହେଁ, ଇଏ କନ୍ଧମାଳ ନୁହେଁ, ଇଏ କନ୍ଧମାଳ ନୁହେଁ, ଏଠି ଦଙ୍ଗା ସୃଷ୍ଟି।
ଆରେ ଆରେ ବିଲକୁଲ ନୁହେଁ।
ମତେ କହିବାର ସୁଯୋଗ ଦିଅନ୍ତୁ ମନୋରଞ୍ଜନ ବାବୁ। ମୁଁ ଦାୟିତ୍ୱବାନ ହିସାବରେ ମୁଁ ଏ କଥା କହୁଛି, ଜଣେ ଯୁବ ନେତା ହିସାବରେ ମୁଁ କହୁଛି। ମୁଁ ଆଜି କେବଳ ଜଣେ ବିଜୁ ଜନତା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମତେ କହିବାକୁ ଦିଅନ୍ତୁ।
ଋଷି ଆତ୍ମହତ୍ୟା ଆପଣ ଯୁବ ନେତା କହିପାରିବେନି।
ଠାକୁର ବାବୁ, ଆଜି ରାଜନୀତି ଆମେ ବି କରୁଛୁ, ରାଜନୀତି ଭିତରେ ଶାଳୀନତା ରହିବା ଦରକାର, ରାଜନୀତି ଭିତରେ ଆତ୍ମଚେତନା ରହିବା ଦରକାର। ମୁଁ ଶୁଣନ୍ତୁ, ମତେ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଯାହା ପାଖରେ ଶୁଣିବାର ଧୈର୍ଯ୍ୟ ନାହିଁ, ଯାହା ପାଖରେ
ଆପଣଠୁ ଶିଖିବୁ। ଆପଣ ଗଣତନ୍ତ୍ର ହତ୍ୟା କରିଛନ୍ତି। ଆପଣ ଆଜି ଆମେ ବନ୍ଦ ଡାକିଲା ବେଳେ ରାଲି, ଆପଣ ଯୋଉଭଳି ଭାବେ ରାଲି କହୁଛନ୍ତି
ଓକେ
ଶୁଣିବାର ଧୈର୍ଯ୍ୟ ନାହିଁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ବିଲକୁଲ ନୁହେଁ। ଆପଣଠୁ ଆପଣ ଏ ମିଡିଆ ସମୟ ନଷ୍ଟ କରନ୍ତୁନି।
ତେଜେଶ୍ୱର ବାବୁ, ମୋ ହାତରେ ଆଉ ଟାଇମ ନାହିଁ, ମୋ
ଆପଣ ଫଲ୍ସ କଥା କହୁଛନ୍ତି, ମିଛ
ମନୋରଞ୍ଜନ ବାବୁ,
ହାତରେ ଆଉ ସମୟ ନାହିଁ
କଥା କହୁଛନ୍ତି,
ମନୋରଞ୍ଜନ
ତେଜେଶ୍ୱର ବାବୁ।
ମିଛୁଆ ସରକାରକୁ, ମିଛୁଆ ନେତାକୁ,
ବାବୁ,
ମୁଁ ଆପଣଙ୍କୁ ପୁଣି ଭିନ୍ନ ଫୋରମରେ ନିଶ୍ଚିତ ଭେଟିବି ତେଜେଶ୍ୱର ବାବୁ।
ମିଛୁଆ ଆପଣ ତେଜେଶ୍ୱର ରାୟ ମିଛ କଥା କହୁଛନ୍ତି।
ମନୋରଞ୍ଜନ ବାବୁ, ମତେ ଗୋଟିଏ ମିନିଟ କହିବାକୁ ସୁଯୋଗ ଦିଅନ୍ତୁ।
ଠାକୁର ରଞ୍ଜିତ ଦାସ, ମୁଁ କ୍ଷମା ଚାହୁଁଛି, ମୋ ପାଖରେ ଆଉ ସମୟ ନାହିଁ, ମୁଁ ଏ ଡିବେଟକୁ ଏଇଠି ରଖୁଛି।
ମନୋରଞ୍ଜନ ବାବୁ, ମତେ ମନୋରଞ୍ଜନ ବାବୁ, ମତେ ଗୋଟିଏ ମିନିଟ କହିବାର ସୁଯୋଗ ଦିଅନ୍ତୁ, ନହେଲେ ଇନଜଷ୍ଟିସ ଆପଣ କରିବେ। ମନୋରଞ୍ଜନ ବାବୁ, ମୁଁ ଏତିକି କେବଳ କହିବାକୁ ଚାହେଁ, ଆମେ ବନ୍ଦ ହବା, ବନ୍ଦ ହରତାଳ ଏସବୁ ଗଣତାନ୍ତ୍ରିକ ପ୍ରକ୍ରିୟାର ଏକ ଅଂଶ ବିଶେଷ, କିନ୍ତୁ ବନ୍ଦ ହରତାଳ ଏସବୁ ଭିତରେ ହିଂସା, ରକ୍ତପାତ ତାର କୌଣସି ସମୟରେ ସ୍ଥାନ ନାହିଁ। ମୁଁ ଏ କଥାକୁ ସ୍ୱାଗତ କରୁଛି ଯେତେବେଳେ କମିଶନର, ପୋଲିସ କମିଶନର ଘୋଷଣା କଲେ ଯେ ସିସିଟିଭି ଫୁଟେଜ ଦେଖାଯିବ, ଯୋଉମାନେ ଦଙ୍ଗାରେ ଅଛନ୍ତି, ଯୋଉମାନେ ହିଂସା କରିଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ ବନ୍ଧାଯିବ। ଏ କଥାକୁ ମୁଁ ଆଉ ମୋ ଦଳ ଆକୁ ସ୍ୱାଗତ କରୁଛି। ମୁଁ ଏ କଥାକୁ ସ୍ୱାଗତ କରୁଛି ଯେତେବେଳେ ପୁଲିସ କୌଣସି ଜାଗାରେ ପୁରା ସମ୍ପୂର୍ଣ୍ଣ ରିଷ୍ଟ୍ରେନ୍ ରହିଛି। ମୁଁ ଏ କଥାକୁ ସ୍ୱାଗତ କରୁଛି ସାଧାରଣ ଜନତା ଯେତେବେଳେ ଆକୁ ବିରୋଧ କରିଛନ୍ତି। ମୁଁ କେବଳ ଗୋଟିଏ କଥା କହିବି, ମୁଁ ଗୋଟିଏ କଥା କହିବି, ମୁଁ ଗୋଟିଏ କଥା କହିବି, ଶୁଣନ୍ତୁ, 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 ମୋ କହିବାକୁ ଦିଅନ୍ତୁ।
ଏବେ ବା କହିଲେ ପୁଲିସ ଭରସା ନାହିଁ, ଆମେ ବାହାରିଥିଲୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ଏବେ କହିଲେ ପୁଲିସ ସୁରକ୍ଷା ଦେଇପାରିବନି, ଆମେ ଦବୁ। ଆରେ କି କଥା, ଡବଲ କଥା କାହିଁ କହୁଛନ୍ତି?
ଠାକୁର ବାବୁ, ଠାକୁର ବାବୁ, ମତେ କହିବାକୁ ଦିଅନ୍ତୁ, ଠାକୁର ବାବୁ, ମନୋରଞ୍ଜନ ବାବୁ,
ଡବଲ କଥା କହିପାରିବେନି।
ତେଜେଶ୍ୱର ବାବୁ, କ୍ଷମା ଚାହାନ୍ତି ଆପଣ ନିଶ୍ଚିତ ଭାବରେ।
ମନୋରଞ୍ଜନ ବାବୁ,
ମୋର ଉଦ୍ଦେଶ୍ୟ ଏହା ନଥିଲା ଆଉ ଥରେ ଆପଣଙ୍କ ଦୁଇ ଜଣଙ୍କୁ ବସେଇ ଆଉ ଥରେ ଝଗଡ଼ା କରିବା।
ମନୋରଞ୍ଜନ ବାବୁ, ମତେ 30 ସେକେଣ୍ଡ ଦିଅନ୍ତୁ।
କାରଣ ସାରା ଦିନ ତେଜେଶ୍ୱର ବାବୁ, ତେଜେଶ୍ୱର ବାବୁ, ଆପଣ ସାରା ଦିନ ଆପଣଙ୍କ ଦଳର ନେତାମାନେ ଏବଂ ଠାକୁର ବାବୁଙ୍କ ଦଳର ନେତାମାନେ ସାରା ଦିନ ଷ୍ଟୁଡିଓରେ ବୁଲି ବୁଲି ଏଇ କଥା କହିଛନ୍ତି।
ମତେ 30 ସେକେଣ୍ଡ ଦିଅନ୍ତୁ।
ଆଉ ଥରେ ସେ କଥାର repeat କିନ୍ତୁ ମୁଁ ଗୋଟିଏ ନାଗରିକ ହିସାବରେ, ତେଜେଶ୍ୱର ବାବୁ, ମୁଁ ଜଣେ ସାଧାରଣ ନାଗରିକ ହିସାବରେ ବିଜେଡି ବା ବିଜେପି ଦୃଷ୍ଟିକୋଣରୁ ବିଚାର ନ କରି ମୁଁ ଗୋଟିଏ କମନ ମ୍ୟାନ୍ ପର୍ସପେକ୍ଟିଭରୁ ଜଣେ ସାଧାରଣ ମଣିଷ ଭାବରେ ଏ ଓଡ଼ିଶାର 4 କୋଟି ସାଧାରଣ ମଣିଷଙ୍କ ତରଫରୁ ଆପଣଙ୍କୁ ଅନୁରୋଧ କରିବି, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏବଂ ଠାକୁର ରଞ୍ଜିତ ଦାସ, ଯେ ଭୁବନେଶ୍ୱର ଦଙ୍ଗାର ସହର ନ ହଉ।
ମନୋରଞ୍ଜନ ବାବୁ, ଶୁଣନ୍ତୁ, ମନୋରଞ୍ଜନ ବାବୁ।
ଆଗାମୀ ଦିନରେ ଲାଠି, ଟାୟାର ଜାଳିବା, କାହାର ଗାଡ଼ି ଭାଙ୍ଗିଦେବା, କୌଣସି ସ୍ୱାମୀ ସ୍ତ୍ରୀଙ୍କୁ ଆଘାତ କରିବା, ରାସ୍ତା ଉପରେ ଆପଣ ରାସ୍ତାକୁ ଅବରୋଧ କରିବା, ଏସବୁ ଘଟଣାକୁ ଆପଣ ନିନ୍ଦା କରନ୍ତୁ ଏବଂ ଓଡ଼ିଶାର ଜନସାଧାରଣ ଓଡ଼ିଶାର ଜନସାଧାରଣ ଏଭଳି ଲାଠିକୁ, ଟେକାକୁ, ନିଆଁକୁ, ଗୁଳିକୁ ଆପଣମାନେ ପ୍ରତ୍ୟାଖ୍ୟାନ କରନ୍ତୁ।
ନିଶ୍ଚୟ। ପୂର୍ଣ୍ଣ ନିନ୍ଦା କରୁଛୁ। ସରକାରୀ ଅଫିସକୁ ବାଡେଇ ଭାଙ୍ଗିବାକୁ ମଧ୍ୟ, ରାଜରାସ୍ତାରେ ଆତଙ୍କ ସୃଷ୍ଟି କରିବାକୁ ମଧ୍ୟ।
ଏଇ ଭଙ୍ଗାରୁଜାର ଏଇ ଭଙ୍ଗାରୁଜାର ଗଣତନ୍ତ୍ରକୁ ଆପଣ ଅବିଶ୍ୱାସ କରନ୍ତୁ। ଏ ଭଙ୍ଗାରୁଜାର ବ୍ୟବସ୍ଥାକୁ, ଭଙ୍ଗାରୁଜାର ରାଜନୀତିକୁ ଓଡ଼ିଶା ଭିତରକୁ ଆସିବା ପାଇଁ ଦିଅନ୍ତୁନି ଏବଂ ଓଡ଼ିଶାକୁ ବିହାର କରନ୍ତୁନି। ବହୁତ ଧନ୍ୟବାଦ ଠାକୁର ରଞ୍ଜିତ ଦାସ।
ବିଜେପିର ଆଭିମୁଖ୍ୟ ସଦାବେଳେ ସ୍ପଷ୍ଟ, ଶାନ୍ତି ବିକାଶ।
ଆଶା କରୁଛି ଯୁବ ନେତା ହିସାବରେ ଆପଣ ଆପଣଙ୍କ ଦାୟିତ୍ୱ ତୁଲେଇବେ ଏବଂ ତେଜେଶ୍ୱର ପରିଡ଼ା, ଆପଣଙ୍କ ଦଳ ମଧ୍ୟ ଦାୟିତ୍ୱବାନ ହେବ।
ବିଜେପିର ଆଭିମୁଖ୍ୟ ଶାନ୍ତି।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ନେତାଙ୍କ ବିତର୍କ ଭିତରେ ଆହୁରି ଅନେକ କିଛି ଥିଲା ଆପଣଙ୍କ ସହିତ ସେୟାର କରିବା ପାଇଁ, ଆପଣଙ୍କ ସହିତ ଅନେକ କିଛି ଥିଲା ଆଜିର ମନୋରଞ୍ଜନ ମିଶ୍ର ଲାଇଭ୍ରେ, କିନ୍ତୁ ସମୟ ଅଭାବରୁ ଏଇଠି ଆମ କାର୍ଯ୍ୟକ୍ରମକୁ ଶେଷ କରୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏଇ ସମୟରେ। ନମସ୍କାର।